ବିଗତ 2 ମାସ ପୂର୍ବରୁ ଆମେ ସମସ୍ତ ଉପରିସ୍ଥ ଅଧିକାରୀଙ୍କୁ ଲେଟର୍ ଦେଇ ଆସିଛୁ, କଲେକ୍ଟରଙ୍କୁ, ସିଡ଼ିଏମ୍ଙ୍କୁ, ଲେବର କମିଶନକୁ, ସମସ୍ତଙ୍କୁ ଦେଇ ଆସିଛୁ। ଆମକୁ ତାରିଖ ପରେ ତାରିଖ, ତାରିଖ ପରେ ତାରିଖ ଦେଇକି ଆମକୁ ଘୁଞ୍ଚେଇ ଚାଲିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆମର ଅଲ୍ ଓଡ଼ିଶା ସଂଘର ଯେଉଁ ସଭା ଇଏମ୍ ଲିଡ଼ର ମାନେ ଅଛନ୍ତି, ସବୁ ଜିଲ୍ଲାର ଯେଉଁ ଲିଡ଼ର ମାନେ ଅଛନ୍ତି, ସେଥି ଭିତରୁ 100 ଜଣକୁ ଏ ଯେଉଁ ନୂଆ କମ୍ପାନୀ ଆମର ଆମରିଗ୍ରୀନ୍ ହେଲ୍ଥ ସର୍ଭିସ୍ ଯେଉଁ ନେଇଛି ଟେଣ୍ଡର ନୂଆରେ, ସିଏ ସେ ପିଲାମାନଙ୍କୁ ନିଯୁକ୍ତି ଦେଇନାହିଁ। ସେଥିପାଇଁ ସେଇଟା ଗୋଟେ ଆମର ଦାବି, ସେମାନଙ୍କୁ ପୁନଃ ନିଯୁକ୍ତି। ତା ବାଦେ ଆମେ 12 ଘଣ୍ଟା ଖଟୁଛୁ, 8 ଘଣ୍ଟାର ପରିଶ୍ରମ ପାଉଛୁ। ଦୁନିଆରେ କେଉଁଠି ବି ଏମିତି ସିଷ୍ଟମ୍ ନାହିଁ ଯେ 12 ଘଣ୍ଟା କରିକି 8 ଘଣ୍ଟାର ପଇସା ପାଇବାଟା। ଆମେ 8 ଘଣ୍ଟାର ପଇସା ପାଉଛୁ, 12 ଘଣ୍ଟା ଖଟୁଛୁ। 12 ଘଣ୍ଟାର ଉର୍ଦ୍ଧ୍ୱ ବି ହେଉଛି ଗୋଟେ ଗୋଟେ ଜାଗାରେ, 13 ଘଣ୍ଟା, 14 ଘଣ୍ଟା, 15 ଘଣ୍ଟା, ଏଇ ଟାଇପ୍ର ବି ହେଉଛି। ଏ ସବୁଥିର ଆମର ସମାଧାନ ହେଇପାରୁନାହିଁ। ଆମେ ହେଲ୍ଥ ମିଶନ, ଆମର ସଂଘ, ଆମର ଓଡ଼ିଶା ରାଜ୍ୟ ସଂଘ ହେଲ୍ଥ ମିଶନକୁ, ଆମର କମ୍ପାନୀକୁ, ଆମର ବିଜେପି କାର୍ଯ୍ୟାଳୟରେ ସବୁଠି ଆମେ ଜଣେଇଲୁ, ସବୁ କଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସମାଧାନ ହେଇପାରିଲାନି। ସେଥିପାଇଁ ବାଧ୍ୟ ହୋଇ ଆମେ ଜିପିଏସ୍ ଅଫ୍ କରିକି ଆମେ ରୋଗୀ ସେବା କରୁ।
କେଦାରନାଥ ସାହୁ, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସ ସଂଘର ମୁଁ ଗୋଟେ ସଦସ୍ୟ। ଆମର ମେନ୍ ମୁଖ୍ୟ ସମସ୍ୟା ହେଉଛି ଯେ ଆମର 100 ଭାଇକୁ ଏପର୍ଯ୍ୟନ୍ତ ନିଯୁକ୍ତି ଦେଇନାହିଁ, ଯେଉଁମାନେ କି ଆମକୁ ଆଗରୁ ମାନେ ସଭାପତି ଗୁଡ଼ାକ ଥିଲେ, ସେଗୁଡ଼ାକ ଆମକୁ ନିଯୁକ୍ତି ଦେଇନାହାନ୍ତି। 94 ମେମ୍ବର ନେଇନାହାନ୍ତି। ଆଉ ଗୋଟେ ମେନ୍ କାରଣ ହେଉଛି, ଆମକୁ ଆଜି 11 ତାରିଖ ହେଇଗଲାଣି, ଆମର କର୍ମ, ଆମେ କରିଥିବା କାମର ଆଜି ଦରମା ପାଇପାରୁନୁ। ମେନ୍ ହେଲା ପୂର୍ଣ୍ଣ କମ୍ପାନୀ ଥିଲା, ଯାହାକି ZHL, ତାର ଗ୍ରାଚୁଇଟି ପଇସା ଫୁଲ୍ ଆଣ୍ଡ ଫାଇନାଲ୍ ସେଇଟା ବି ରଖିଛନ୍ତି। ପୂର୍ବ ସରକାର ଆମ ପାଇଁ ସ୍ପେଶାଲ ଆନାଉନ୍ସ ଗୋଟେ ଆନାଉନ୍ସ କରିଥିଲେ, ଯାହାକି 5000 EMT driver ପାଇଁ ଆଉ ହେଲ୍ପର ପାଇଁ ଥିଲା 3000, ସେଇଟା ବି ଏପର୍ଯ୍ୟନ୍ତ ପାଇପାରିଲୁ ନାହିଁ। ଆମର ସେଇଗୁଡ଼ାକ ମୁଖ୍ୟ କାରଣ ଯୋଗୁଁ ଆଜି ଆମେ ସରକାରଙ୍କୁ ଅବଗତ କରାଇଥିଲୁ। NHM office, CDM office, collector office ସବୁଥିରେ ଆମେ ଅବଗତ କରାଇଥିଲୁ ଆଉ ବିଜେପି କାର୍ଯ୍ୟାଳୟକୁ ଯାଇଥିଲୁ। ସେଇଠୁ ପ୍ରତିଶ୍ରୁତି ପାଇଥିଲୁ ଯେ 5 ଦିନ ଭିତରେ ଏହାର ସମସ୍ୟାର ସମାଧାନ କରାଯିବ। କିନ୍ତୁ ଡେଟ୍ ଉପରେ ଡେଟ୍ ତା ଘୁଞ୍ଚି ଘୁଞ୍ଚି ଯାଉଛି, କିନ୍ତୁ ତାର କୌଣସି ସମାଧାନ ହୋଇପାରୁନି। ସେ ଯୋଗୁଁ ଆଜି ଆମେ କାଲି ରାତ୍ର 9 ଘଣ୍ଟିକା ସମୟରେ ଏଥିରୁ ନିଯୁକ୍ତି ହେଲୁ ଯେ ଆମେ ମାନେ GPS off କରିକି ଆମେ ରୋଗୀ ସେବା ଦିଆଯିବ, ରୋଗୀକୁ କୌଣସି ଏଥିରେ ବାଧାପ୍ରାପ୍ତ କରାଯିବ ନାହିଁ। ଯେ ଅଲ୍ ଓଡ଼ିଶାର ସମସ୍ତ ମାନେ ଲୋକକୁ ଜଣାଇ ଦିଆଯାଉଛି ଯେ ତାଙ୍କେ 108କୁ କଲ୍ କରିବେ ଓର ଗାଡ଼ିକୁ ଦେବା ପାଇଁ ବୋଲିକି ବାଧ୍ୟ କରିବେ। ଗାଡ଼ି ଆଭେଲେବଲ୍ ଅଛି, ତାଙ୍କେ କହିବେ ଯେ ଗାଡ଼ି ଆଭେଲେବଲ୍ ନାହିଁ, କିନ୍ତୁ ଗାଡ଼ି ଆଭେଲେବଲ୍ ଅଛି। ଅଫରୋଡ଼ ବଟନ୍ ଆମେ ରୋଗୀ ସେବା ଦେବୁ, ରୋଗୀ କୌଣସି ଏଥିରେ ବାଧାପ୍ରାପ୍ତ କରିବୁ ନାହିଁ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।